ଆଜି ପାଳ ଛତୁକୁ ଦେଖି ମୋର ଛୋଟବେଳ କଥା ବହୁତ ମନେ ପଡ଼ିଗଲା। ବର୍ଷା ଋତୁ ଆସିଲେ ଖଳାରେ କୁଟା ବଦାଳିରେ ଫୁଟେ ଏଇ ଛତୁ। ସତ କଥା କହିବାକୁ ଗଲେ ମୁଁ ଏଇ ଛତୁର ନାମ ପାଳ ଛତୁ ବୋଲି ବଡ଼ ହେଲା ପରେ ଜାଣିଲି। ନହେଲେ ଆମେ ତ ଛୋଟବେଳୁ କୁଟା ଛତୁ ବୋଲି କହି ଏଇ ଛତୁକୁ କହୁ। ଏହି ବର୍ଷା ଋତୁ ଆସିଲେ ଗାଁର ଦୃଶ୍ୟ ଅତୁଳନୀୟ ହୋଇଥାଏ। ବିଲରୁ ଯେତେବେଳେ ବିଲ କାମ ଚାଲିଥାଏ, ଜଣେ ଶ୍ରମିକ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରି ଚାଲିଥାଏ। ମଝିରେ କ'ଣ ଦୁଇଟା ଖାଇ ପୁଣି ତା'ର କାମରେ ଲାଗିଯାଏ। ଆଉ ସନ୍ଧ୍ୟାବେଳେ ଦୁଇଟି ବଳଦକୁ ଆଗରେ ଛାଡ଼ି, ଲଙ୍ଗଳଟିକୁ କାନ୍ଧରେ ପକାଇ, ହାତରେ ଖଣ୍ଡିଏ ବାଡ଼ି ଧରି ଗାଁ ରାସ୍ତାରେ ଚାଲିଥାଏ। ଆଉ ରାସ୍ତାରେ ଗଲାବେଳେ ଯଦି ଗାଁର କେହି ଚଷା ଭାଇ ଦେଖା ହେଇଯାଏ, ତାଙ୍କୁ ପଚାରୁଥାଏ, କ'ଣ ଭାଇ, କେତେ ବାଟ ଗଲା ବିଲ କାମ? ଏମିତି ଦୃଶ୍ୟ ମୋ ପିଲାବେଳର ମୋର ଭାରି ମନେ ପଡ଼େ। ଆମେ ତ ଛୋଟ ଥାଉ ଆଉ ଆମେ ବିଲ କାମରେ କେତେବେଳେ ବିହନକୁ ଏ କିଆରିରୁ ସେ କିଆରିରେ ଗୋଟିଏ ଗୋଟିଏ ଛାଟି ଦେଉ, ଆଉ ନହେଲେ ଆଉ ବେଶୀ ମୋତେ ଖୁସି ଲାଗେ ବିଲର ହଳ ପରେ ମଇ ପାଇଁ ଆମେ ଠିଆ ହେଉ ସେଇ ମଇ ଉପରେ। ଆଉ ସେଇଟାକୁ ଏତେ ଖୁସି ଲାଗେ ଯେ ଯେଉଁଦିନ ଆମ କିଆରିରେ ମଇ ଦିଆହେବ ନା, ସେଦିନ ମୁଁ ସ୍କୁଲ ବି ଛୁଟି କରିଦିଏ। ଏଇସବୁ କାମରେ ଆମେ ସବୁ ଦରକାର ପଡ଼ୁ। ଆଉ ଆଜି ସେଇ କଥା ସବୁ ଭାବିଲା ବେଳକୁ ଭାରି ଖୁସି ଲାଗୁଛି। ଦେଖୁନାହାନ୍ତି, ଏବେ ସିନା ଏଇ ଛତୁ ଚାଷ କରାଯାଉଛି, ସେତେବେଳେ ହେଉଥିଲା କି ନାହିଁ ମୁଁ ତ ଜାଣିନି। କିନ୍ତୁ ହଁ, ଆମେ କେବଳ ବର୍ଷା ଋତୁ ହେଲେ ଏଇ ଛତୁ ଆମ କୁଟା ବଦାଳିରେ ଫୁଟିଲେ ପାଉ। ଯଦି ବର୍ଷା ଋତୁରେ କୁଟା ପଚିକି ଯଦି ସେଥିରୁ ଛତୁ ନ ଫୁଟେ ନା, ମୋ ବୁଢ଼ୀମା ଗୋଟେ ତା'ର ଗାଉଁଲି ୟୁନିକ୍ ଆଇଡ଼ିଆ ଖଟାଏ। ଆଉ ସେଇଟା କ'ଣ ଆପଣମାନେ ଜାଣିଛନ୍ତି କି? ସେଇଟା ହେଉଛି ଦହି। କୁଟା ବଦାଳି ଚାରିପଟେ ଦହିକୁ ଫୋପାଡ଼ି ଦେଇ ଆସେ। ଆଉ ମୁଁ ପଚାରିଲେ କହେ, ଏଇ ଦହି ପଡ଼ିଲେ ଭଲ ଛତୁ ହେବ। ଆଉ ସେବେଠୁ ଯେତେବେଳେ ଆମ କୁଟା ବଦାଳିରେ କୁଟା ଯେତେବେଳେ ପଚିଯାଏ, ସେତେବେଳେ ମୁଁ ବି ସେମିତି ଦହି ନେଇକି ଛିଞ୍ଚେଇ ଦିଏ। ଜାଣିନି କାମ କରେ କି ନାହିଁ, କିନ୍ତୁ ହଁ, ସେଇ କୁଟା ବଦାଳିରେ ଛତୁ ଫୁଟିଥିବାର ମୁଁ ବହୁତ ଥର ଦେଖିଛି। ଆଉ ସକାଳୁ କେତେ ଛତୁ ଫୁଟିବ ଜାଣିବା ପାଇଁ ପୂର୍ବଦିନ ସନ୍ଧ୍ୟାରେ ମୁଁ ଯାଇ ଛତୁ କଢ଼ ଗୁଡ଼ିକୁ ଗଣି ଦେଇ ଆସିବି। ଆଉ ସକାଳୁ ଭୋରୁ ଭୋରୁ ଗୋଟେ ଜାଳି ନେଇ ସବୁ ତୋଳି ଆଣିବି। ବେଶୀ ଲେଟ୍ ହେଲେ ବୁଢ଼ୀମାକୁ ଏ ଛତୁ ଦେହରେ ପୋକ ଚାଲିବେ ଆଉ ସେଇଟା ଖାଇବା ଯୋଗ୍ୟ ହୁଏନି। ମୋତେ ତ ବେଶୀ ଭଲ ଲାଗେ ଛତୁ କଢ଼ ଖାଇବାକୁ। ବେଳେବେଳେ ନା ଏତେ ଛତୁ ଫୁଟେ, ଆମ ବଡ଼ ଫ୍ୟାମିଲିକୁ ବହୁତ ଆରାମସେ ସମସ୍ତେ ମନ ଶାନ୍ତି କରି ଖାଇଦିଅନ୍ତି। ଆଉ ବେଳେବେଳେ ଗୋଟେ ଦୁଇଟା ଫୁଟେ ଯେ କେହି ରୋଷେଇ କରିବାକୁ ବାହାରନ୍ତିନି। ଆଉ ମୋ ବୁଢ଼ୀମା, ମୁଁ କୁହେନି, ମୋ ବୁଢ଼ୀମା କେବେ କିଛି ଜିନିଷ ନଷ୍ଟ କରେନି। ତାରି ପାଖରୁ ହିଁ ମୁଁ ସବୁ ଶିଖିଛି। ସିଏ ନା ଗୋଟେ ବଢ଼ିଆ ଜିନିଷ ବନାଏ। ମୁଁ ସେଇଟା ବି ବନେଇକି ମୋ ଚ୍ୟାନେଲରେ ଛାଡ଼ିଛି। ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି, ନିଶ୍ଚିତ ଦେଖିଦେବେ। ମୁଁ ସର୍ଟରେ ସେଇଟା ଛାଡ଼ିଛି। ପୋଇ ପତ୍ରକୁ ଛିଡ଼େଇ ଆଣିବ। ଗୋଟିଏ ଯଦି ଛତୁ ଫୁଟିଥିବ, ପୋଇ ପତ୍ରକୁ ଛିଡ଼େଇ ଆଣିକି ସେଥିରେ ତେଲ ଲଗାଇଦେବ ଧୋଇକି। ଆଉ କଖାରୁ ପତ୍ର, ଯେଉଁଟାକୁ କୁହନ୍ତି ବୋଇତାଳୁ ପତ୍ର, ଆପଣମାନେ କଖାରୁ ପତ୍ର ବି କହୁଥିବେ, ସେ ପତ୍ରକୁ ବି ଆଣିବ। ଛତୁକୁ ଭଲସେ ବାଛି ସାରିଲା ପରେ ତାକୁ ଧୋଇକି ଚୁପୁଡ଼ି କରି ସେଥିରେ ସୋରିଷ ତେଲ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ସବୁକୁ ପକାଇକି ଅଦା, ରସୁଣ ଆଉ ପିଆଜର ଛେଚା ପକାଇଦିଏ। ଅଦାଟା ଅପସନାଲ୍ ଅଛି, ସେଇଟା ପକାଏନି ବେଶୀ। ଆଉ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦିଏ, ନହେଲେ ତେନ୍ତୁଳି ଖଟାକୁ ଟିକେ ଚିପୁଡ଼ିକି ପକାଇଦିଏ। ପକାଇକି ଭଲସେ ଚକଡ଼ି ଦେଇକି ପୋଇ ପତ୍ର ଉପରେ ରଖି, ତା ତଳେ, ପୋଇ ପତ୍ର ତଳେ ସେଇ କଖାରୁ ପତ୍ରକୁ ରଖିକି ଗୋଟେ ପୁଟୁଳା ବନେଇଦିଏ। ରୋଷେଇବାସ ସରିଗଲା ପରେ ଚୁଲି ମୁହଁକୁ ଛାଟିଦିଏ। ନିଆଁ ଥାଏ ଆଉ ସେଇଥିରେ ପୋଡ଼ିଗଲା ପରେ ଛତୁଟା ବହୁତ ବଢ଼ିଆ ଲାଗେ ତାକୁ ଆଣିକି ଗଲେ। ସେଇ ରେସିପିଟା ବୁଢ଼ୀମା ମୋତେ ବି ଶିଖେଇ ଦେଇଥିଲା। ଆଉ ମୁଁ ଯେତେବେଳେ ବି ଗୋଟେ ଛତୁ ଦେଖିବି, ମାଆକୁ ଦେଲେ ମା ଯଦି ରୋଷେଇ ନ କରେ, ମୁଁ କ'ଣ କରେ ନା ଏମିତି କରିକି ଖାଇଦିଏ। ଆଉ ସେ ରୋଷେଇଟା ନା ଏତେ ଟେଷ୍ଟି ଲାଗେ, ଆପଣମାନେ କହୁଛନ୍ତି ଥରେ କରିବେ ଯଦି ଏତେ ଟେଷ୍ଟି ଲାଗେ, କଂସାଏ ଲେଖା ପଖାଳ ଖାଇଦେବେ। ମୋର ତ ପଖାଳ ସହିତ ସେଇଟା ବହୁତ ଭଲ ଲାଗେ। ପୋଇ ପତ୍ରକୁ ବି ମୁଁ ଚୋବେଇକି ଖାଇଯାଏ। ଆଉ ଯେଉଁ ମୁଁ ରୋଷେଇ କଥାଟା କହୁଛି, ସେଇଟା ମୁଁ ସର୍ଟ ଭିଡ଼ିଓରେ ମଧ୍ୟ ଛାଡ଼ିଛି, ବହୁତ ପୁରୁଣା ଭିଡ଼ିଓଟା। ଭାବିଲି ସେ ରୋଷେଇ ତ ଆପଣମାନଙ୍କୁ କହିଛି, ଆଉ ଥରେ ମଧ୍ୟ ଆପଣମାନଙ୍କୁ ମୁହଁରେ ବି କହିଦେଲି।
ଆଉ ଏଇଟା ମୋ ସାଙ୍ଗର ଚଟପଟା, ଛତୁ ଚଟପଟା ସେ ମୋତେ ଏଇଟା କୁହେ। ସେ ଟିଫିନ୍ ଆଣେ ଯେତେବେଳେ ପରଟା ସହିତ, ବହୁତ ଭଲ ଲାଗେ। ଆଉ ମୁଁ ବି ଯେତେବେଳେ ପଖାଳରେ ତା ସହିତ ବସିକି ଖାଏ, ଏଇ ଛତୁ ଚଟପଟାଟା ବହୁତ ଭଲ ଲାଗେ। ମୁଁ ଭାବିଲି ଆଜି ଡାଲି ଭାତ କରିଦେବି, ତା ସାଙ୍ଗକୁ ଏଇ ଛତୁ ଚଟପଟା କରିବି, କେମିତି ଲାଗୁଛି ଦେଖିବା। ଆଉ ବହୁତ ଦିନ କରିଛି, କିନ୍ତୁ ଏବେ ବହୁତ ଦିନ ପରେ ଛତୁ ଯେତେବେଳେ ଆସିଗଲା, ମୁଁ ଭାବିଲି କରିବି। ଆଉ ବାପା କହିଲେ, ଡାଲି ଆଉ ଗରମ ଭାତ ସାଙ୍ଗକୁ ଛତୁର କ'ଣ ଗୋଟେ ରୋଷେଇ କରିଛୁ, ସେଇ ରୋଷେଇଟା ବହୁତ ଭଲ ଲାଗୁଛି। ମୁଁ କହିଲି, ବାପା, ସେଇଟା ଛତୁ ଚଟପଟା। କହିଲେ, ମୁଁ ତ ସେମିତି କେବେ ଖାଇନଥିଲି, ଛତୁର ତ ବୋଉ ବହୁତ ସାରା କରେ, କିନ୍ତୁ ଏଇଟା ବହୁତ ଭଲ ଲାଗୁଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ସବୁ ଜିନିଷ ରୋଷେଇ କଲାବେଳେ ଭିଡ଼ିଓ ବନେଇକି ରଖିଦେଇଥାଏ। ଯଦି ବାପାଙ୍କୁ ଭଲ ଲାଗେ, ତାହେଲେ ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରେ। ଯଦି ଭଲ ନ ଲାଗେ, ଜମା କରେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।